ଆଜି ହେଲା ମାଣବସା ଗୁରୁବାର ଶେଷ ପାଳି। ରାତି 3ଟାରୁ ଉଠି ବାଳ ଧୂପ, ବାଳ ଭୋଗ ସାରି ଟିଭିରେ ଲକ୍ଷ୍ମୀ ପୁରାଣ ଲଗେଇକି ରୋଷେଇ ଘରକୁ ପଳେଇ ଆସିଲି ମାଆଙ୍କ ପାଇଁ ପ୍ରସାଦ ବନେଇବା ପାଇଁ। ଆଜିର ପ୍ରସାଦରେ ମୁଁ ଶଙ୍କୁଡ଼ି ଭୋଗ ସହିତ କିଛି ପିଠାପଣା ମଧ୍ୟ ପ୍ରସ୍ତୁତ କରିବି। ଫାଷ୍ଟ ମୁଁ ନଡ଼ିଆ ପୁର ବନେଇ ନେବି। ନଡ଼ିଆକୁ ମୁଁ ଏଠି କୋରିକି ରଖିଦେଇଥିଲି, ଗୁଡ଼ ନେଇଗଲି। ତାପରେ ମୁଁ ଏଥିରେ ଟିକେ ଜୁଆଣି ନେବି। ଜୁଆଣିକୁ ହାଲକା ଭାଜି ଦେଇକି ତାକୁ ମୁଁ ଗୁଣ୍ଡ କରିଦେଇକି ସେଇଟା ମୁଁ ନଡ଼ିଆ ପୁରରେ ପକାଇବି। ଆପଣ ଗୁଜୁରାତି ଅପେକ୍ଷା ଯଦି ଆପଣ ଜୁଆଣି ଗୁଣ୍ଡ ପକାଇବେ, ତାର ଫ୍ଲେଭର ବହୁତ ଭଲ ଆସିଥାଏ ଆଉ ଜୁଆଣିଟା ମଧ୍ୟ ଡାଇଜେସନ୍ ପାଇଁ ବହୁତ ହେଲ୍ପ ହେଇଥାଏ। ସୁଜି ମଣ୍ଡା ବନେଇବି। ଅଳ୍ପ ଟିକେ ଦେଶୀ ଘିଅ ନେଇଗଲି। ଯେତିକି ସୁଜି ତାର ଡବଲ ପାଣି ନେଇଗଲି। ସ୍ୱାଦ ଅନୁସାରେ ଲୁଣ ଦେଇଦେଲି। ଅଳ୍ପ ଟିକେ ମିଠା ହେବା ପାଇଁ ଚିନି ଦେଇଦେଲି। ଚିନି ପୁରା ମିଳେଇ ଯାଇକି ପାଣି ପୁରା ଫୁଟିଗଲା ପରେ ଇଆଡ଼େ ପାଣିକୁ ଘାଣ୍ଟୁଥିବି। ତାପରେ ସୁଜିକୁ ପକାଇ ଦେଇକି ତାକୁ ଭଲରେ ମୁଁ ଜନ୍ତି ଦେଲି। ପିଠାଟା ଟିକେ କ୍ରିସ୍ପି ହେବା ପାଇଁ ଅଳ୍ପ ଟିକେ ମଇଦା ମୁଁ ଛିଞ୍ଚିକି ଟିକେ ଜନ୍ତି ଦେଲି। ତାପରେ କଭର କରିକି ରଖିଦେଲି। ସେଇ ସେମ୍ ପ୍ରୋସେସ୍ରେ ମୁଁ ଅଟା କାକରା ବନାଇବା ପାଇଁ ଅଟାକୁ ମଧ୍ୟ ଜନ୍ତି ଦେଲି, କିନ୍ତୁ ଏଠି ଚିନି ବଦଳରେ ଗୁଡ଼ ନେଇଛି। ସୁଜିକୁ ମୁଁ ଘୋଡ଼େଇକି ରଖିଦେଇଥିଲି। ହାଲକା ଗରମ ଥିଲେ ଆପଣମାନେ ଯଦି ପିଠା ଗଢ଼ିବେ, ବହୁତ ବଢ଼ିଆ ପିଠା ଗଢ଼ି ହେବ। ପାଣି ହାତ ହେଇକି ଆଗ ଭଲରେ ତାକୁ ଚକଟି ଦେବା, ଯେମିତି ଏଥିରେ କିଛି ମିଣ୍ଡା ରହିବନି। କାରଣ ଯଦି ଆମେ ସୁଜିଟାକୁ ଭଲରେ ଚକଟିବା, ଆମର ଅଟାଟା ମାନେ ଆମର ସୁଜି ମଣ୍ଡାଟା ସେତିକି ପାଲିସ ହେବ, ଖଦଖଦଡ଼ିଆ ହେବନି। ଦେଖିଲେ ନା କେତେ ବଢ଼ିଆରେ ମୁଁ ସୁଜି ମଣ୍ଡା କରିଦେଲି। ଆଉ ସୁଜି ମଣ୍ଡା କଲାବେଳେ ପୁରଟା ଆପଣ ଦେବେ, ସ୍ପୁନରେ ଦେବେ, ଯାହାଫଳରେ ଆପଣଙ୍କ ସୁଜି ମଣ୍ଡାଟା ପୁରା ଧଳା ରହିବ। କିନ୍ତୁ ହାତରେ ଦେବେ ଯଦି, ସିଏ ଟିକେ ମାଟିଆ କଲର୍ ହେଇପାରେ। ତ ତାକୁ ମୁଁ ଭଲରେ ପୁରା ଛାଣିଦେଲି। ପୁରା ତେଲଟା ପୁରା ଧୂଆଁ ବାହାରିଲା ପରେ ସେଥିରେ ଆମେ ସୁଜି ମଣ୍ଡାଟା ପକାଇବା। ଆଉ ଟିକେ ହେଇସାରିଲା ପରେ ଆମେ ତାକୁ ଲେଉଟା ଲେଉଟି କରିବା, ନହେଲେ ସୁଜି ମଣ୍ଡାଟା ଫାଟିଯିବାର ଚାନ୍ସ ଅଛି। ତାପରେ ମୁଁ ସୁଜି ଅଟା କାକେରା କରିଦେଲି, ଛାଞ୍ଚରେ କରିଦେଲି, ତାକୁ ମଧ୍ୟ ମୁଁ ଛାଣିକି ରଖିଦେଲି। ତାପରେ ଏଠି ମୁଁ ବରା ଛାଣିଦେଲି, ପିଠା ମୁଁ ବନେଇଦେଲି। ଏବେ ମୁଁ ବନେଇବି ଶଙ୍କୁଡ଼ି ଭୋଗ। ଶଙ୍କୁଡ଼ି ଭୋଗରେ ଫାଷ୍ଟ ମୁଁ ବନେଇଥିଲି ବିନା ପିଆଜ ରସୁଣର ଫୁଲକୋବି ତରକାରୀ। ବିନା ପିଆଜ ରସୁଣର କରି ପାଉଡ଼ର ନେଇକି ମସଲାକୁ ଟିକେ କଷିଦେଲି। ତାପରେ ଛାଣିକି ରଖିଥିବା କୋବି ଏବଂ ଆଳୁକୁ ନେଇକି ଟିକେ କଷିଦେଲି। ଅଳ୍ପ ଟିକେ ଝୋଳ ଦେଲି। ଲାଷ୍ଟରେ ପକେଇଲି ଧନିଆ ପତ୍ର। ତାପରେ ମୁଁ ବନାଉଛି ଶାଗ ମୁଗ। ପନିପରିବାକୁ ଫାଷ୍ଟ ପକେଇଦେଲି, ସିଏ ଟିକେ ଫୁଟିଗଲା ବେଳକୁ ତାପରେ ମୁଗ ପକେଇଦେଲି, ଭଜା ମୁଗ ଡାଲି। ସିଏ ଅଧା ସିଝି ଆସିଲା ବେଳକୁ ଶାଗକୁ ପକେଇଦେଲି। ସବୁ ଟିକେ ମେଞ୍ଚା ମେଞ୍ଚା ହେଇଗଲା ପରେ ସେଥିରେ ସୋରିଷ ଏବଂ ଶୁଖିଲା ଲଙ୍କାର ଛୁଙ୍କ ଦେଇଦେଲି। ପିଠା କାନିକା ବନେଇଥିଲି। ଦେଶୀ ଘିଅ ନେଇକି ତେଜପତ୍ର ଏବଂ ଗୋଟା ଜିରା ଟିକେ ଫୁଟେଇଦେଲି। ଡ୍ରାଏ ଫ୍ରୁଟ୍ସକୁ ଟିକେ ଭାଜିଦେଲି। ବତୁରେଇକି ରଖିଥିବା କ୍ଷୀରି ଅରୁଆ ଚାଉଳକୁ ଟିକେ ହଳଦୀ ଆଉ ଲୁଣ ଦେଇକି ଟିକେ ଭାଜିଦେଲି। ଯେତିକି ଚାଉଳ ନେଇଥିଲି ତାର ଡବଲ ପାଣି ଦେଇଦେଲି। ସିଏ ଟିକେ ସିଝି ଆସିଲା ବେଳକୁ ଲାଷ୍ଟରେ ପକେଇଦେଲି ଚିନି। କଭର କରିକି କିଛି ସମୟ ଛାଡ଼ିଦେଲି। ସବୁକୁ କଦଳୀ ପତ୍ରରେ ପରସି ଦେଇ ମାଆଙ୍କ ପାଖରେ ଭୋଗ ଲଗେଇଦେଲି।